ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ସୁଧାର। ବର୍ତ୍ତମାନ ପୀଡ଼ିତାଙ୍କୁ ଓଟିରେ ରଖାଯାଇଛି। ପୀଡ଼ିତାଙ୍କ ଶରୀର ପୋଡ଼ିଯାଇଥିବା ସ୍ଥାନରେ ନୂଆ ଚମଡ଼ା ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ତେବେ ଯେଉଁ ଚମଡ଼ା ଟ୍ରାନ୍ସପ୍ଲାଣ୍ଟ କରାଯିବ ତାହା ବାହାରୁ ମଗାଯାଇଛି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ସହଯୋଗୀ ସବନମ ଆଦେରୀ ରହୁଛନ୍ତି। ସବନମ, ଯାହା ଗୋଟେ ଆଶ୍ୱସ୍ତିକର ଖବର ଆସୁଛି, ନୂଆଦିଲ୍ଲୀକୁ ଯାଇଥିବା ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଛି, କ'ଣ ଆଉ ଅଧିକ ଅପଡେଟ୍ ଆସିପାରୁଛି?
ଦେଖନ୍ତୁ, ବଳଙ୍ଗା ପୀଡ଼ିତା ଯିଏକି ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି, ଆଜି ତାଙ୍କର ଓଟି ଥିଲା ଏବଂ ତାଙ୍କର ଯେଉଁ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ହେବ, ଯେହେତୁ ସେ 70% ପୋଡ଼ି ଯାଇଛନ୍ତି ଏବଂ ତାଙ୍କୁ ନୂଆ ସ୍କିନ୍ ଲଗାଯିବ, ସେଇ ଟ୍ରାନ୍ସପ୍ଲାଣ୍ଟ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ତାଙ୍କୁ ଅପରେସନ ଥିଏଟରରେ ରଖାଯାଇଛି, ଯାହା ତାଙ୍କ ପରିବାର ବର୍ଗ ତରଫରୁ ସୂଚନା ମିଳୁଛି। ଯଦିଓ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସୁଛି, କିନ୍ତୁ ଆଗାମୀ କିଛି ଦିନ ତାଙ୍କ ପାଇଁ କ୍ରିଟିକାଲ ରହିବ, କାରଣ ଅପରେସନ ହେବ, ଅପରେସନରେ ସ୍କିନ୍କୁ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି। ସ୍କିନ୍ର କିଭଳି ଟ୍ରାନ୍ସପ୍ଲାଣ୍ଟେସନ ରହିବ ଏବଂ ଯେଉଁ ଇନଫେକ୍ସନର ଗୋଟେ ପ୍ରୋବ୍ଲେମ ରହୁଛି, ସେଇଟାକୁ କିଭଳି ଭାବରେ ଡକ୍ଟରମାନେ ଟ୍ୟାକଲ କରିବେ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। କାରଣ ପୁରା ଯେତେବେଳେ ଅଣ୍ଟାରୁ ତଳକୁ ସ୍କିନ୍ ପୋଡ଼ିଯାଇଛି, ପୁରା ସ୍କିନ୍କୁ ସେମାନେ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। ଏହା ଗୋଟେ ସମସ୍ୟା ସାପେକ୍ଷ ସିଚୁଏସନ ଥିବାବେଳେ ସେ ଓଟିରେ ବର୍ତ୍ତମାନ ଅଛନ୍ତି ଏବଂ ୟା ଭିତରେ ବିଜେଡିର ଡେଲିଗେସନ, 4ରୁ 5 ଜଣ ଡେଲିଗେସନ ବର୍ତ୍ତମାନ ଏମ୍ସରେ ଯାଇକି ପହଞ୍ଚିଥିଲେ ଏବଂ ସେମାନେ ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି, ପୀଡ଼ିତାଙ୍କୁ ଦେଖିଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଛନ୍ତି। ଯେହେତୁ ସଂସଦର ମୌସୁମୀ ଅଧିବେଶନ ଚାଲିଛି, ସବୁ ସାଂସଦମାନେ ଅଛନ୍ତି, ସେମାନେ ଯାଇକି ଦେଖା କରିକି ଆସିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ଏବଂ ଗତ ରାତିରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇକି ତାଙ୍କ ପରିବାରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଡକ୍ଟରମାନଙ୍କର କହିବା କଥା, ଯଦିଓ ତାଙ୍କ ଅବସ୍ଥାରେ କିଛି ସୁଧାର ଆସୁଛି, କିନ୍ତୁ ଆଗାମୀ 2ରୁ 3 ଦିନ କ୍ରିଟିକାଲ ରହିବ। ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ତାପରେ ଅପରେସନ ଓଟିରୁ ବାହାରିକି ତାଙ୍କୁ ପୁଣି ଥରେ ଆଇସିୟୁକୁ ସିଫ୍ଟ କରାଯାଇପାରେ, କାରଣ ସାଧାରଣତଃ ଓଟିରୁ ବାହାର କରିବା ପରେ ଆଇସିୟୁକୁ ନିଆଯାଇଥାଏ ଏବଂ ଯେହେତୁ ଇନଫେକ୍ସନର ଅଧିକ ସମ୍ଭାବନା ରହୁଛି, ତେଣୁକରି ତାଙ୍କୁ ପୀଡ଼ିତାଙ୍କୁ ଦେଖିବା ପାଇଁ କାହାକୁ ଦିଆଯାଉ ନାହିଁ। କେବଳ ପରିବାର ବର୍ଗଙ୍କ ସହ ଯାହା କଥା ହେଇକି ସମସ୍ତେ ଫେରୁଛନ୍ତି, ସେଟା ବି ପୁଣି ଇଣ୍ଟେନ୍ସିଭ କେୟାରରେ ଯାଉଛନ୍ତି, ଆପ୍ରନ୍ ପିନ୍ଧୁଛନ୍ତି, ଭିତରକୁ ଯାଉଛନ୍ତି। ତେଣୁକରି ଆଶା କରିବା ଯେ ଧୀରେ ଧୀରେ ଏଇ ଯେଉଁ 2ରୁ 3 ଦିନ ତାଙ୍କ ପାଇଁ କ୍ରିଟିକାଲ ରହିଛି, ଏଇ ସମୟଟା ଯେତେ ଶୀଘ୍ର ଗଡ଼ିଯିବ, ପୀଡ଼ିତା ସେତେ ଶୀଘ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ ବୋଲି କୁହାଯାଉଛି।
ନିହାତି ଭାବରେ ସବନମ, ଯାହା ଆପଣ କହୁଥିଲେ ଯେ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କଥା, ଏ ସ୍କିନ୍ ବାହାରୁ ବି ମଗାଯାଉଛି, ତେଣୁ ତାଙ୍କ ବଡିକୁ ସୁଟ୍ ହେବାର ଆବଶ୍ୟକତା ବି ରହୁଛି, ମ୍ୟାଚ୍ ହେବାର ଆବଶ୍ୟକତା ରହୁଛି, କାରଣ ବର୍ନ ଇଞ୍ଜୁରି, ଇନଫେକ୍ସନର ବହୁତ ଚାନ୍ସେସ୍ ରହିଥାଏ। ତେଣୁ ଇଏ ସବୁକୁ ନେଇ 2-3 ଦିନ କ୍ରିଟିକାଲ ରହୁଛି, ତା ଉପରେ ସମସ୍ତଙ୍କର ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ସବନମ ଆଦିନୀ ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।